ଏଣିକି ଅର୍ଗାନିକ ଚାଉଳରେ ସବୁଦିନେ ପ୍ରସ୍ତୁତ ହେବ ଅବଢ଼ା ଅନ୍ନ। ଶ୍ରୀମନ୍ଦିର ରୋଷ ଘରେ ଜୈବିକ ଚାଉଳ ପାଇବ ସ୍ଥାନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ଟଙ୍କାର ବ୍ୟୟବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ କ୍ଷତି ଭରଣା ପାଇଁ ଟ୍ରାଞ୍ଜିସନ୍ ଇନସେଣ୍ଟିଭ୍ ବା ଆର୍ଥିକ ପ୍ରୋତ୍ସାହନ। ସବୁ ମହଲରେ 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅଞ୍ଚଳକୁ ଯାଇ ଚାଷ ହୋଇଥିବା ଜମି ବୁଲି ଦେଖିଛନ୍ତି କୃଷି ସଚିବ। 8ଟି ଜିଲ୍ଲା ଅର୍ଥାତ୍ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ କରାଯିବ ଅର୍ଗାନିକ ଫାର୍ମିଂ। ତେବେ କୃଷି ଓ କୃଷକ ସଶକ୍ତକରଣ ପାଇଁ ବିଭାଗର ଅଧିସୂଚନା ଅନୁସାରେ ଚାଷୀଙ୍କୁ ଉତ୍ପାଦନ ଜନିତ କ୍ଷତି ଭରଣା ପାଇଁ ପ୍ରୋତ୍ସାହନ ରାଶି ମିଳିବ, ଯାହାକୁ ନେଇ ଚାଷୀ ଏବଂ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀଙ୍କ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି।
ଯେ ଜୈବିକ ଚାଉଳ ଅର୍ଥାତ୍ କୌଣସି ସାର ଏବଂ ଔଷଧ ବିନା କିପରି ଭାବରେ କ୍ଷେତରୁ ପ୍ରସ୍ତୁତ ହେଉଥିବା ଧାନରୁ ଚାଉଳ ହେଇ ମହାପ୍ରଭୁଙ୍କର ଅନ୍ନପ୍ରସାଦ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଏହାର କାର୍ଯ୍ୟକାରିତା ପ୍ରକୃତରେ କିପରି ହେବ ତାହା ହିଁ ଗୋଟେ ପ୍ରଶ୍ନବାଚୀ। କାହିଁକିନା ଯେଉଁ ଜୈବିକ ଚାଉଳ ସୃଷ୍ଟି ହେବ ଧାନ, ସେ କ୍ଷେତରୁ ଯେତେବେଳେ ବାହାରିବ ବହୁତ କମ୍ ପରିମାଣର ବାହାରିବ। କାହିଁକିନା ଏକର ପିଛା ଯେତିକି ଚାଉଳ ବାହାରେ ସାର ଔଷଧ ପକାଇବା ଦ୍ୱାରା ହେଇଥାଏ ତା ଦେହରୁ ବହୁତ କମ୍ ଆସିବ। ତାପରେ ସେଥିପାଇଁ ମଧ୍ୟ ଅଧିକ ଅର୍ଥରାଶି ଦେଇ କ୍ୱିଣ୍ଟାଲ ପିଛା ସରକାର ତାକୁ କିଣିବାର ଆବଶ୍ୟକତା ରହିଛି। ତା ସହିତ ମହାପ୍ରସାଦର ମାହାତ୍ମ୍ୟ ଏବଂ ଜଗନ୍ନାଥଙ୍କର ମାହାତ୍ମ୍ୟକୁ ସେଇ ଚାଷୀମାନଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଯେପରିକି ସାଧୁସନ୍ଥ ଏବଂ ସେବକମାନେ ଏବଂ ପ୍ରବଚକମାନଙ୍କ ଦ୍ୱାରା ସେମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରେଇ ଗୋଟେ ଟ୍ରେନିଂ କ୍ୟାମ୍ପ ହେଉ କିମ୍ବା ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ହେଉ, ତାଙ୍କ ଭିତରେ ମନ ଭିତରେ ଭରିଦେବା ଦରକାର ଯେ ମୋର ଏଇ ବିଲରୁ ପ୍ରସାଦ ହେଉଥିବା ଚାଉଳ ସେ ନିଶ୍ଚିତ ମହାପ୍ରଭୁଙ୍କର ପ୍ରସାଦ ହେବ। ତେଣୁ ଏ ଭକ୍ତି ଭାବନା ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି ହେଉ, ଯାହାଫଳରେ ସେମାନେ ଆଗ୍ରହ ପ୍ରକାଶ କରିବେ ଏବଂ ଯାହାଫଳରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସମ୍ଭବ ହୋଇପାରିବ। ନହେଲେ ଏଇ ଯୋଜନା କାର୍ଯ୍ୟକାରୀ ହେବା ବହୁତ କଷ୍ଟ ନିଶ୍ଚିତ।
ତେବେ ଶ୍ରୀମନ୍ଦିର ରୋଷଘର ପାଇଁ କୋଠ ଭୋଗ ଭାବରେ ପ୍ରାୟ 2 କ୍ୱିଣ୍ଟାଲ ଚାଉଳ ନୀତି ଆବଶ୍ୟକ ହେଉଥିବା ବେଳେ ବରାଦି ଓ ବିକ୍ରି ଅବଢ଼ା ମିଶି ପ୍ରାୟ 200ରୁ 220 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ। ଆଉ ଯେଉଁଥିପାଇଁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଆବଶ୍ୟକ କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପୂର୍ବରୁ ଚଳିତ ଆଡ଼ପ ମଣ୍ଡପରେ ସମସ୍ତ 5 ଦିନ ମହାପ୍ରଭୁଙ୍କ ପାଖରେ ଦୈନିକ 80 କିଲୋ ଚାଉଳରେ ପ୍ରସ୍ତୁତ କୋଠ ଭୋଗ ଅନ୍ନ ଓ ଭକ୍ତଙ୍କ ପାଇଁ 21 କ୍ୱିଣ୍ଟାଲ ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ ଲାଗି ହୋଇସାରିଛି। ତେବେ କେବଳ ଅନ୍ନ ନୁହେଁ, ପରବର୍ତ୍ତୀ ସମୟରେ ଅନ୍ୟ ପନିପରିବା ଇତ୍ୟାଦି ମଧ୍ୟ ଜୈବିକ ପ୍ରସ୍ତୁତ ହେବା ଦରକାର ବୋଲି ସେ କହିଛନ୍ତି। ଏହାଦ୍ୱାରା ରସାୟନ ମୁକ୍ତ ଖାଦ୍ୟର ବାର୍ତ୍ତା ସମାଜକୁ ଯିବ। ତେବେ ଭକ୍ତ କହିଛନ୍ତି, ଆନନ୍ଦ ବଜାରରେ ଦରରେ ଏହାର ବି ବିଶେଷ ପ୍ରଭାବ ନ ପଡ଼ିଲେ ବେଶୀ ଶ୍ରଦ୍ଧା ବଢ଼ିବ।
ଆପଣମାନେ ଦେଖିବେ ଯେଉଁଭଳି ପ୍ଲାଷ୍ଟିକ୍ ଚାଉଳ ଲୋକମାନେ ବର୍ତ୍ତମାନ ଖାଇଲେଣି, ବଜାରରେ ସମସ୍ତେ ଆଣିକି ପ୍ଲାଷ୍ଟିକ୍ ଚାଉଳ ବିକିଲେଣି। ତେଣୁକରି ଜଗନ୍ନାଥ ମନ୍ଦିରରେ ସିଏ ବି ଖୁବ୍ ଶୀଘ୍ର ପଶିବ ମୋତେ କାହିଁ ଯାହା ଲାଗିଲାଣି। ତେଣୁକରି ସିଏ ଯେଉଁ ଏଇ ଜୈବିକ ଚାଉଳର ବ୍ୟବସ୍ଥା ଅନୁଧ୍ୟାନ କରି କରିଛନ୍ତି ଏବଂ ସେ ତାଙ୍କର ଯେତେବେଳେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କୁ ସେଭଳି ସୁବିଧା ଯଦି ଯୋଗାଇ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଜୈବିକ ଚାଉଳ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଆସିବା ପରେ ପରେ ସମସ୍ତ ଭକ୍ତ ମାନେ ସାଧାରଣ ଜନସାଧାରଣ ବି ପାଇବେ। ତେଣୁକରି ଏଭଳି ଭାବରେ ସବୁ ଦଲାଲ ମାନେ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଜିନିଷ ବାହାରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଚାଉଳରେ ଆମେ ଦେଖିଲୁଣୁ ବର୍ତ୍ତମାନ ପ୍ଲାଷ୍ଟିକ୍ ଚାଉଳ ବହୁଳ ମାତ୍ରାରେ ଚାରିଆଡ଼େ ପ୍ରଚାର ଚାଲିଛି। ତେଣୁ ଆକୁ ରୋକିବାକୁ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କର ଆଇନ ଥିଲେ, ସରକାରଙ୍କର ଲୋକ ଥିଲେ, ସେମାନେ ବି ପ୍ୟାକେଟରେ ପଇସାକୁ ପୂରେଇକିରି ଏଥିପ୍ରତି କୌଣସି ନଜର ଦେଉନାହାନ୍ତି। ତେଣୁକରି ଯାହା ବି ହେଉ, ଯେଉଁ ବ୍ୟବସ୍ଥା ମନ୍ଦିର ମୁଖ୍ୟ ପ୍ରଶାସକ ନେଇଛନ୍ତି ସେଇଟା କାର୍ଯ୍ୟଟା ତାଙ୍କର ଯେମିତି ଠିକ୍ ଭାବରେ ହେବା ଦରକାର ଏବଂ ବହୁଳ ଭାବରେ ହେବା ଦରକାର। କାହିଁକିନା ଏମିତି 40 କେଜି 50 କେଜି ଜଗନ୍ନାଥ ମନ୍ଦିରରେ ଆପଣ ଜାଣିଥିବେ ଡେଲି 300 400 500 କୁଇଣ୍ଟାଲ ଚାଉଳର ବ୍ୟବସ୍ଥା ଦରକାର ହେଉଛି। ତେଣୁକରି ସେଇଭଳି ଭାବରେ ଆକୁ କରିବା ଦରକାର। ସେଇଭଳି ଭାବରେ ଯଦି ନହେବ ତାହେଲେ ଜୈବିକ ଚାଉଳର କିଛି ମୂଲ୍ୟ ନାହିଁ। ତେଣୁକରି ଆମେ ଆଶା କରିବା ଯେ ବର୍ତ୍ତମାନ ସମସ୍ତେ ଏଇ ଚାଷ ପ୍ରତି ଆଗ୍ରହ ହେବା ଦରକାର ଏବଂ ସରକାରଙ୍କର ସେଇଭଳି ପ୍ରୋତ୍ସାହନ ମିଳିବା ଦରକାର।
କିନ୍ତୁ ଯେତେ ଥର ପରୀକ୍ଷା କରାଗଲାଣି ସକ୍ସେସ୍ ହେଇପାରୁନାହାନ୍ତି।
ନାଇଁ, ଶୁଣ, କମ୍ ଜିନିଷ କୁଆଡ଼ୁ ହେବ? ଆପଣ 5-10 କେଜି ଚାଉଳ ଆଣିକି ଦେଲେ କ'ଣ ଖାଲି କୋଠ ଭୋଗ ପାଇକା ହେବ? ଖାଲି କୋଠ ଭୋଗରେ ଆମର ଯେଉଁ 10-15 କେଜି 20 କେଜି ଯାହା ଚାଉଳ ଲାଗୁଛି ଖାଲି ବର୍ତ୍ତମାନ ସେଇତିକି ଚାଲିବ। ତେଣୁକରି ବର୍ତ୍ତମାନ ଆମର ଯେଉଁ ପ୍ରତ୍ୟେକ ଦିନ ଯେତେ କୁଇଣ୍ଟାଲ ଚାଉଳର ଆବଶ୍ୟକତା ରହୁଛି, ସେଇ ଚାଉଳଟା ହେବା ପାଇଁ ହେଲେ ଆହୁରି ସମସ୍ତ ସଚେତନ ସମସ୍ତେ ସରକାରଙ୍କ ତରଫରୁ ଯେମିତି ଜୈବିକ ଚାଉଳ ବହୁଳ ପରିମାଣରେ ଚାଷର ବ୍ୟବସ୍ଥା ହେବା ଦରକାର। ଯଦି ସେଇଟା ନ ହୋଇପାରିବ ତାହେଲେ ଏର ଫଳପ୍ରଦ କିଛି ହେଇପାରିବ।
ତେବେ କୋରାପୁଟର ଜୈବିକ ଚାଉଳର ଭୁରି ଭୁରି ପ୍ରଶଂସା କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାର ବିଶ୍ୱରେ ଆଦୃତ ରହିଛି। ତେବେ ଜୈବିକ ଚାଉଳରୁ ସବୁ ଜାଗାରେ ହେବା ଦ୍ୱାରା ଏହାର ଆଦୃତି ସମାଜରେ ଆହୁରି ବଢ଼ିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।